ନମସ୍କାର, ଏମ୍ପିଏସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମସଲା ଚିକେନ୍ ବନେଇବା। ମସଲା ଚିକେନ୍ ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ପ୍ରଥମେ ଆମେ ଚିକେନକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ମ୍ୟାରିନେଟ୍ କରି 15 ମିନିଟ୍ ପାଇଁ ରଖିଦେବା। ଏବେ ଚାଲନ୍ତୁ ଆମେ ମସଲା ଚିକେନ୍ ପାଇଁ ଆମର କ'ଣ ଆବଶ୍ୟକ ରହିଛି ଆମେ ଦେଖିନେବା। ମସଲା ଚିକେନ୍ ପାଇଁ ମୁଁ ଏଠି 2ଟି ବଡ଼ ପିଆଜ ନେଇଛି, 1 ଚାମଚ ଅଦା ରସୁଣ ପେଷ୍ଟ, କିଛି ଗୋଟା ମସଲା ନେଇଛି, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଚିକେନ ମସଲା ପାଉଡ଼ର। ଗୋଟିଏ ଟମାଟୋକୁ ମୁଁ ପ୍ୟୁରି କରି ନେଇଛି, କିଛି କସ୍ତୁରୀ ମେଥି ନେଇଛି, 2 ଚାମଚ ଦହି, 1 ଚାମଚ ଗୁଆ ଘିଅ ଆଉ 50 ml ପାଖାପାଖି ଆମେ କ୍ଷୀର ନେଇଛେ, ଧନିଆ ପତ୍ର ଆଉ ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ଏବେ ଆମେ କଡ଼େଇରେ ତେଲ ଗରମ କରିଦେବା। ତେଲ ଭଲ ଭାବରେ ଗରମ ହୋଇଯାଇଛି ଦେଖନ୍ତୁ। ଏବେ ଆମେ ରଖିଥିବା ଚିକେନକୁ ଏଥିରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଚିକେନ୍ ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଥିରେ ଯେଉଁ ତେଲ ଅଛି, ତେଲରେ ଏବେ ଆମେ ଗୋଟା ମସଲାକୁ ଆଡ଼୍ କରିଦେବା। ଏବେ ଆମେ ପିଆଜକୁ ଆଡ଼୍ କରିବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଆମେ ରଖିଥିବା 1 ଚାମଚ ଗୁଆ ଘିଅ ଏଥିରେ ଆଡ଼୍ ଦେବା। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା ପରେ 2ରୁ 3 ମିନିଟ୍ ଭଲ ଭାବରେ ଏହାକୁ କଷିଦେବା, ଯେମିତି ଆମର ମସଲାରୁ ତେଲ ଅଲଗା ହେଇଯିବ। ତ ଏବେ ଆମେ ଟମାଟୋ ପ୍ୟୁରିକୁ ଦେବା। ଟମାଟୋ ପ୍ୟୁରି 2ରୁ 3 ମିନିଟ୍ ଭଲ ଭାବରେ ଫୁଟିଲା ପରେ ତ ଏବେ ଆମେ ରଖିଥିବା କସ୍ତୁରୀ ମେଥି ଓ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରି 5 ମିନିଟ୍ ଭଲ ଭାବରେ ଏହାକୁ କଷିଦେବା।
ଭାବରେ କଷିଲା ପରେ ଏବେ ଆମେ 2 ଚାମଚ ଦହିକୁ ଆଡ଼୍ କରିବା। ଦହି ଆଡ଼୍ କରିବା ପରେ 2ରୁ 3 ମିନିଟ୍ ଭଲ ଭାବରେ କଷିବା। ଏବେ ଆମେ ମସଲାରେ କ୍ଷୀରକୁ ଆଡ଼୍ କରିବା। କ୍ଷୀରକୁ ଆଡ଼୍ କରିବା, ଏହାକୁ ଆମେ ଭଲ ଭାବରେ କଷିଦେବା। ଏବେ ଦେଖନ୍ତୁ, ଆମର ମସଲା ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ ଚିକେନକୁ ଆଡ଼୍ କରିବା। ମନେ ରଖିଥିବେ, ଚିକେନକୁ ଆମେ ଆଡ଼୍ କରି 10ରୁ 15 ମିନିଟ୍ ଏହାକୁ ଭଲ ଭାବରେ କଷିବା। ଏବେ ଆମର ଚିକେନ୍ କଷି ହେଇଯାଇଛି। ଏବେ ଆମେ ହାଫ୍ ଗ୍ଲାସ୍ ଗରମ ପାଣି ଆଡ଼୍ କରି କିଛି ସମୟ ପାଇଁ ଏହାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଚିକେନ୍ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଧନିଆ ପତ୍ରକୁ ଦେବା। ଆମର ମସଲା ଚିକେନ୍ ପୁରା ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।